ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 20 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଚତୁର୍ଥ ଦିବସ ଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ଦର୍ଶନ। ପ୍ରଥମ ଦିନ ହୋଇଥିବାରୁ ଭକ୍ତଙ୍କ ଅସମ୍ଭବ ଭିଡ଼ ହୋଇଥିଲା। ଲମ୍ବା ବ୍ୟାରିକେଡରେ ଭକ୍ତ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଗତକାଲି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଠିଆ ହୋଇ ଅଧିକାଂଶ ଭକ୍ତ ଅଣନିଶ୍ୱାସୀ ହୋଇ ଚେତାଶୂନ୍ୟ ହୋଇପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଓଡ଼ିଶା ହାଇକୋର୍ଟର ଏଏସ୍ଓ ଚାକିରି। ଏହି ମହାଘୋଟାଲାର ଶୁଣାଣି କରି ହାଇକୋର୍ଟ ଦେଇଛନ୍ତି ବଡ଼ ରାୟ। ମାମଲାରେ ଗିରଫ ହୋଇଥିବା 14 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ହାଇକୋର୍ଟ ଏଏସ୍ଓ ପରୀକ୍ଷାରେ କେଳେଙ୍କାରୀ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପୂର୍ବରୁ ହୋଇଥିବା ଏସ୍ଆଇ ପରୀକ୍ଷା ଦୁର୍ନୀତିର ମୁଖ୍ୟ କାର୍ପେଟଦାର ସୁରେଶ ଚନ୍ଦ୍ର ନାୟକ ଓ ଶଙ୍କର ପୃଷ୍ଟି ହିଁ ଏହି ଏଏସ୍ଓ ନିଯୁକ୍ତି ଜାଲିଆତିର ସାଜିଛନ୍ତି ମୁଖ୍ୟ ଖଳନାୟକ। ସୁରେଶଙ୍କ ସିଲିକନ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଆଉ ସୁରେଶ ଏସ୍ଆଇ ପରୀକ୍ଷା ଭଳି ଏହି ଏଏସ୍ଓ ପରୀକ୍ଷାରେ ମଧ୍ୟ ଶଙ୍କର ପୃଷ୍ଟିଙ୍କ ପଞ୍ଚସଫ୍ଟ କମ୍ପାନୀକୁ ନିଜର ପାର୍ଟନର ବନାଇଥିଲେ। ହାଇକୋର୍ଟରେ 147ଟି ଏଏସ୍ଓ ପଦବୀ ପାଇଁ ପରୀକ୍ଷା ପରିଚାଳନା ଦାୟିତ୍ୱ ଏହି ସଂସ୍ଥାମାନଙ୍କୁ ମିଳିଥିଲା। ପୂର୍ବରୁ ଓଟିଇଟି, ଏସ୍ଆଇ ଆଉ ଏବେ ଏଏସ୍ଓ ପରୀକ୍ଷାର କେଳେଙ୍କାରୀ, ସବୁଥିରେ ସମାନ ଢଙ୍ଗରେ ଜାଲିଆତି କରାଯାଇଛି। ଏଏସ୍ଓର ଗୋଟିଏ ପଦବୀ ପାଇଁ ଆଶାୟୀଙ୍କ ଠାରୁ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ ହୋଇଥିଲା ବୋଲି ଅଭିଯୋଗ ହେଉଛି। ପରୀକ୍ଷାରେ ବ୍ୟାପକ ଅନିୟମିତତା ଜାଣିବା ପରେ ମାନ୍ୟବର କୋର୍ଟ ଏହାର ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରିଦେଇଥିଲେ। ଏହା ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଟକ ଲାଲବାଗ ଥାନାରେ ଏତଲା ଦିଆଯାଇଥିଲା। କୋର୍ଟଙ୍କ ଏହି କଡ଼ା ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ। ପରବର୍ତ୍ତୀ ଖବର, ବର୍ଷକରେ ଭାରତର ପ୍ରତ୍ୟକ୍ଷ ମହାକାଶ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ ଇସ୍ରୋ ଛାଡ଼ିଲେଣି ପାଖାପାଖି 120 ବୈଜ୍ଞାନିକ। ଅନେକ ବୈଜ୍ଞାନିକ ଏହି ପ୍ରତିଷ୍ଠାନ ଛାଡ଼ି ନିଜ ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲେଣି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରତିଷ୍ଠାନରେ କାମ କରିବାକୁ ବଡ଼ ବଡ଼ ବୈଜ୍ଞାନିକ ନିଜେ ଆଗ୍ରହ ଥିଲେ, ସେଠୁ ପୁଣି ଚାକିରି ଛାଡୁଛନ୍ତି କାହିଁକି? ବ୍ରେନ୍ ଡ୍ରେନ୍ କଣ ହୋଇପାରେ? ଭାରତରେ ପ୍ରାଇଭେଟ ସେକ୍ଟର ଓ ଷ୍ଟାର୍ଟଅପ୍ ଡେଣା ମେଳାଉଛି, ଯାହା ପ୍ରକୃତରେ ଦେଶ ପାଇଁ ବଡ଼ ଗୌରବର କଥା। ଏଭଳି ଏକ ବଡ଼ ସେକ୍ଟର ହେଉଛି ବାଙ୍ଗାଲୁରୁସ୍ଥିତ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଅର୍ଥାତ୍ ଇସ୍ରୋ। କିନ୍ତୁ ଦେଶର କାହିଁକି ସାରା ବିଶ୍ୱର ଏକ ପ୍ରତିଷ୍ଠିତ ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଭାବେ ଜଣା ଏହି ପ୍ରତିଷ୍ଠାନରୁ ଏବେ ଅଭିଜ୍ଞ ବୈଜ୍ଞାନିକମାନେ କାହିଁକି ଚାକିରି ଛାଡ଼ି ଯାଉଛନ୍ତି, ତାହା ଚିନ୍ତାର ବିଷୟ। ହେଲେ ଏହା ପଛର କାରଣ କଣ ବୋଲି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ। ପ୍ରାଇଭେଟ ସେକ୍ଟରରେ ବଢୁଥିବା ସୁଯୋଗ ମଧ୍ୟରେ ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂଗଠନ ଅତି କମରେ 100 ଜଣ ବୈଜ୍ଞାନିକ ଇସ୍ତଫା ଦେଇଛନ୍ତି। ଏହି ପ୍ରସଙ୍ଗରେ ପୂର୍ବତନ ବିଶେଷଜ୍ଞମାନେ କହିଛନ୍ତି ଯେ କମ ଦରମା, କ୍ୟାରିୟରରେ ବ୍ୟାପକ ସୁଯୋଗ ଏବଂ ନୂଆ ସ୍ପେସ୍ କମ୍ପାନୀମାନଙ୍କ ପ୍ରବେଶ ଇସ୍ରୋ ବୈଜ୍ଞାନିକମାନଙ୍କର ଏହି ପଳାୟନର ପ୍ରମୁଖ କାରଣ ହୋଇଥାଇପାରେ ବୋଲି ବରିଷ୍ଠ ବୈଜ୍ଞାନିକ କହିଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଗେଟ୍। ଜଳସ୍ତର ବୃଦ୍ଧି ଯୋଗୁଁ ଚାରିଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳକୁ ସତର୍କ ସୂଚନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଗତକାଲି ଡ୍ୟାମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୀରାକୁଦର ଚାରିଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇବା ପାଇଁ ଡ୍ୟାମ ପରିସରରେ ସାଇରନ ବଜାଯାଇଥିଲା। ଉପରମୁଣ୍ଡରୁ କ୍ରମାଗତ ଭାବେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଜଳଭଣ୍ଡାରର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଆରଟିଓ ଚାଲାଣ ସେଟଲମେଣ୍ଟ ନାଁରେ 20,70,000 ଟଙ୍କା ସାଇବର ଠକେଇ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ଭିତରୁ ଜଣେ ଆଇନଜୀବୀ ଓ ଅନ୍ୟ ଜଣେ ବିଟେକ୍ ଇଞ୍ଜିନିୟର। ଅଭିଯୁକ୍ତମାନେ ହେଉଛନ୍ତି ଭଦ୍ରକର ଆଇନଜୀବୀ ରାଜା ଦାସ, ଅନ୍ୟ ଜଣେ ହେଲେ ରଜତ କୁମାର ଲେଙ୍କା। ଅଭିଯୁକ୍ତମାନଙ୍କ ପାଖରୁ 61ଟି ନକଲି ଚାଲାଣ, ମୋବାଇଲ ଫୋନ, ଲାପଟପ୍, 11ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଅଭିଯୁକ୍ତମାନେ ଅଲ୍ ଇଣ୍ଡିଆ ଆରଟିଓ ଚାଲାଣ ନାଁରେ ଏକ ୱେବସାଇଟ ମାଧ୍ୟମରେ ଲୋକଙ୍କୁ ବୋକା ବନେଇ ସାଇବର ଠକେଇ କରୁଥିଲେ। କଟକ ସାଇବର ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ପରିସରରେ ଡାକ୍ତରଙ୍କ ହାତଗୋଡ଼ ବାନ୍ଧି ସଶସ୍ତ୍ର ଡକାୟତି ଘଟଣାକୁ ସପ୍ତାହେ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିପାରି ନାହିଁ ପୋଲିସ।
ଏହାକୁ ନେଇ ଡାକ୍ତରଖାନା କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସହରବାସୀ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଘଟଣା ପରେ ତତ୍କାଳୀନ ଥାନା ଅଧିକାରୀଙ୍କୁ ବଦଳି କରାଯାଇ ନୂଆ ଆଇଆଇସିଙ୍କୁ ନିଯୁକ୍ତି ଦିଆଯାଇଛି। ତଥାପି ପୋଲିସର ହାତ ଖାଲି। ଧର୍ମଗଡ଼ ସହରରେ ଘଟିଥିବା ଚାଞ୍ଚଲ୍ୟକର ଡକାୟତି ଘଟଣା ଏବେ ବି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା ପରିସରରେ ଥିବା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଅଜିତ ଦାସଙ୍କ ବାସଭବନରୁ ସଶସ୍ତ୍ର ଡକାୟତି ପରେ ସ୍ଥାନୀୟ ଲୋକ ଛାନିଆ। ଚାରିଜଣ ଦୁର୍ବୃତ୍ତ ଡାକ୍ତରଙ୍କ ହାତଗୋଡ଼ ବାନ୍ଧି, ମୁହଁ ବନ୍ଦ କରି ସୁନା ଚେନ୍, ସୁନା ମୁଦି ସହ ପ୍ରାୟ 80,000 ଟଙ୍କା ଧରି ଚମ୍ପଟ ମାରିଥିଲା ବେଳେ ଏଯାଏଁ ସେମାନଙ୍କ ଟେର ପାଉନି ପୋଲିସ। ଘଟଣା ପରେ ଧର୍ମଗଡ଼ ଥାନାର ତତ୍କାଳୀନ ଅଧିକାରୀଙ୍କୁ ବଦଳି କରାଯାଇ ନୂଆ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତଥାପି ଲୁଟପାଟର ସପ୍ତାହ ପରେ ବି ଡକାୟତମାନଙ୍କର କୌଣସି ସୁରାକ ମିଳିନି। ତେଣୁ ପୋଲିସର ତଦନ୍ତକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ରାସ୍ତା ନିର୍ମାଣ ନାଁରେ ବଡ଼ ଦୁର୍ନୀତି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ହେଉନି, ହେଲେ ବର୍ଷେ ବି ଯାଉନି। କେଉଁଠି ଦବିଗଲାଣି ତ କେଉଁଠି ଫଡା ଫଡା ପିଚୁ ଉଠି ରାସ୍ତା ପାଲଟିଛି ମରଣଯନ୍ତା। ନିମ୍ନମାନର ରାସ୍ତା ତିଆରି କରି ଚଳୁ କରୁଛନ୍ତି ଟଙ୍କା। ମାଲାମାଲ ହେଉଛନ୍ତି ଠିକାଦାର ଓ ଯନ୍ତ୍ରୀ। ଏଣେ ରାସ୍ତାର ଏଭଳି ଅବସ୍ଥା ପାଇଁ ୱାଟକୋକୁ ଦୋଷ ଦେଉଛି ପିଡବ୍ଲ୍ୟୁଡି। ବର୍ଷେ ପୂର୍ବରୁ 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଜେଲ ଛକରୁ କ୍ଷେତରାଜପୁର ଭାୟା ମୁଦିପଡା ରାସ୍ତାକୁ ଦେଖିଲେ ଜାଣିବେ କେମିତି ରାସ୍ତା ନାଁରେ ହରିଲୁଟ ହେଉଛି ଟଙ୍କା। ବର୍ଷେ ହେଇନି, ରାସ୍ତାର ଅନେକ ସ୍ଥାନ ଦବିଗଲାଣି। ଏମିତିକି ଅନେକ ସ୍ଥାନରୁ ପିଚୁ ମଧ୍ୟ ଉଠିଗଲାଣି। ଜିଲ୍ଲା ସ୍କୁଲ ଛକରେ ରାସ୍ତାର ଅବସ୍ଥା ବେହାଲ। ଏଣେ ମାସେ ପୂର୍ବରୁ ଜେଲ ଛକରେ 6 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ରାସ୍ତାର ପିଚୁ ଖଣ୍ଡ ଖଣ୍ଡ କରି ଉଠିଯାଇଛି। କଚେରୀ ଛକରେ ମଧ୍ୟ ସମାନ ଅବସ୍ଥା। ଗୋଟିଏ ରାସ୍ତାର ଆୟୁଷ ମାତ୍ର 3 ବର୍ଷ, ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ରାସ୍ତାର ମରାମତି କରିବ ଠିକାଦାର। 3 ବର୍ଷ ପରେ ରାସ୍ତା ବର୍ବାଦ ହୋଇଗଲେ ମଧ୍ୟ ଠିକାଦାର ମୁଣ୍ଡରେ ଲାଗିବନି ଦୋଷ। ପରବର୍ତ୍ତୀ ଖବର, ରାଷ୍ଟ୍ରାୟତ୍ତ କାନାଡା ବ୍ୟାଙ୍କରେ ହୋଇଥିବା 1109 କୋଟି ଟଙ୍କାର ଏକ ଋଣ ଜାଲିଆତି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପକ୍ଷରୁ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ବିଭିନ୍ନ ଠିକଣାରେ ଚଢ଼ଉ କରାଯାଇଛି। ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜାରି କରିଥିବା ଏକ ୱାରେଣ୍ଟ ଆଧାରରେ କମ୍ପାନୀର ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ ଓ ଝାଡ଼ଖଣ୍ଡ ଠିକଣାରେ ଚଢ଼ଉ କରି ଖାନତଲାସୀ କରାଯାଇଥିଲା। କମ୍ପାନୀର ଭୁବନେଶ୍ୱରରେ ଥିବା ଚାରିଜଣ ଅଭିଯୁକ୍ତ ନିର୍ଦ୍ଦେଶକଙ୍କ ବାସଭବନ, କଲିକତାରେ କମ୍ପାନୀର ଥିବା ପଞ୍ଜୀକୃତ କାର୍ଯ୍ୟାଳୟ, ଉତ୍ତରାଖଣ୍ଡ କାଶୀପୁର, ତାମିଲନାଡୁର ତିରୁଭାଲୁର ଓ ଓଡ଼ିଶାର ଭୁବନେଶ୍ୱରରେ ଥିବା କାରଖାନାରେ ଚଢ଼ଉ ହୋଇଥିଲା। ଚଢ଼ଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତଦନ୍ତ ଜାରି କରିଥିବା ସିବିଆଇ କହିଛି। ସିବିଆଇ ଅଭିଯୋଗ କରିଛି ଯେ କମ୍ପାନୀ ନିଜର ଷ୍ଟକ୍ ମୂଲ୍ୟ ଓ ବ୍ୟବସାୟୀ ତଥ୍ୟକୁ ବଢ଼ାଇ ଚଢ଼ାଇ ଉପସ୍ଥାପନ କରିଥିଲା। ଆର୍ଥିକ ବିବରଣୀର ଭୁଲ ତଥ୍ୟ ଦେଇ କମ୍ପାନୀ ଋଣ ସୀମା ବଢ଼ାଇଥିଲା। ବ୍ୟାଙ୍କରୁ ଆଣିଥିବା ଋଣକୁ କମ୍ପାନୀ ହଡପ କରିବା ସହ ଅନ୍ୟତ୍ର ସ୍ଥାନାନ୍ତର କରିଥିଲା। କମ୍ପାନୀର ଏଭଳି ଜାଲିଆତି ପାଇଁ ବ୍ୟାଙ୍କକୁ ବିପୁଳ କ୍ଷତି ସହିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ଜିଲ୍ଲା ଉନ୍ନୟନ କାର୍ଯ୍ୟାଳୟ ତଥା ଜିଲ୍ଲା ପରିଷଦ ଅଧୀନରେ ଥିବା ରାୟଗଡ଼ା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଜାଲ ଦସ୍ତଖତ କରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ଆତ୍ମସାତ ହୋଇଥିବା ରାୟଗଡ଼ା ଥାନାରେ ଅଭିଯୋଗ ହୋଇଛି। ଟୁଡା କାର୍ଯ୍ୟାଳୟରେ ଜଣେ ଅଧିକାରୀ ବିନୟ ହରିଜନ ସରକାରୀ ଅର୍ଥ ପ୍ରାୟ 1 କୋଟି 9 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଏହି ଘଟଣା ଗତ 10 ତାରିଖରେ ସାମ୍ନାକୁ ଆସିଥିଲା ବେଳେ 18 ତାରିଖ ଦିନ ଏନେଇ ରାୟଗଡ଼ା ଡିଆରଡିଏ ପକ୍ଷରୁ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ଜାଲିଆତି କରି ସରକାରୀ ଅର୍ଥକୁ ନିଜ ଆକାଉଣ୍ଟରେ ଟ୍ରାନ୍ସଫର କରିବା ପରେ ବାବୁ ଜଣକ ନିଜ କୋଠରୀରେ ତାଲା ପକାଇ ଫେରାର ହୋଇଯାଇଥିଲେ। ଏଯାଏଁ ମୋବାଇଲ ଫୋନ ବନ୍ଦ କରି ବିନୟ ହରିଜନ ଫେରାର ଥିବା କୁହାଯାଉଛି। ବିନୟ ହରିଚନ୍ଦନ ରାୟଗଡ଼ା ନଗର ଉନ୍ନୟନ ସଂସ୍ଥା ତୁଡାରେ ପରିଚାଳନା ସୂଚନା ପ୍ରଣାଳୀ ବିଶେଷଜ୍ଞ ତଥା କ୍ୟାସିୟର ଭାବେ ଦୀର୍ଘଦିନ ହେବ କାମ କରୁଥିଲେ। ତେବେ ଏହି ଅର୍ଥ ସେ କେବେଠାରୁ ହଡପ କରୁଥିଲେ, ତାର ସବିଶେଷ ସୂଚନା ବିଭାଗୀୟ ଅଧିକାରୀ କିମ୍ବା ପୋଲିସ ପ୍ରଦାନ କରୁନାହାନ୍ତି। ବିନୟ ହରିଜନ ଜଣେ ଆଉଟସୋର୍ସିଂ କର୍ମଚାରୀ ଥିଲେ ମଧ୍ୟ କିଭଳି ଆକାଉଣ୍ଟରୁ ଏତେ ପରିମାଣର ଟଙ୍କା ହଡପ କରିବାରେ ସମର୍ଥ ହେଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଶଶଧରର ଖେଳ ଶେଷ। ବିଶ୍ୱାସରେ ବିଷ ଦେଇ ଲୁଟି ନେଇଛି 10 କୋଟିରୁ ଅଧିକ। କେବେ ସରକାରୀ ଅଧିକାରୀ ତ କେବେ ସମାଜସେବୀ ତ ଆଉ କେବେ ଶଶଧର ସାଜିଥିଲା ପ୍ରତିଷ୍ଠିତ ବ୍ୟବସାୟୀ। ଭଲ ଭାବରେ ଦେଖନ୍ତୁ ଭଦ୍ରମୁଖା ପିନ୍ଧା ଶଶଧର ପଣ୍ଡାଙ୍କୁ। ସରଳ ଓ ଶିକ୍ଷିତ ଭଳି ଦିଶୁଥିବା ଶଶଧର ବାସ୍ତବରେ ବଡ଼ 420। ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଶଶଧର ପଣ୍ଡା କଟକ ସିଡିଏ ଅଞ୍ଚଳରେ ରହୁଥିଲା। ବିଭିନ୍ନ ସ୍ଥାନରେ ନିଜକୁ ବିଇଓ, ରେଲୱେ ଅଧିକାରୀ, ବଡ଼ ବ୍ୟବସାୟୀ କିମ୍ବା ସମାଜସେବୀ ବୋଲି ପରିଚୟ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲା। ଆଉ ଲୋକେ ବିଶ୍ୱାସ କରିବା ପରେ ମୁଙ୍ଗେରୀଲାଲ କି ହସିନ ସପନେ ଦେଖାଇ କୋଟି କୋଟି ଟଙ୍କା ଚଳୁ କରୁଥିଲା।
ଏକ ଜମି ବିବାଦକୁ 20 ଲକ୍ଷ ଟଙ୍କା ଠକେଇ ନେଇ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ପରେ ଶଶଧର ପଣ୍ଡାକୁ ଗିରଫ କରିଛି ପୋଲିସ। ଆଉ ଶଶଧର ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ କଳା ଚିଠା ସାମ୍ନାକୁ ଆସିଛି। ବାଲିଅନ୍ତାରୁ ବାଲେଶ୍ୱର, ପୁରୀରୁ ପାରାଦୀପ, ଚାରିଆଡେ ଲମ୍ବିଛି ଶଶଧରର ଠକେଇ। ଶଶଧର ପଣ୍ଡାର ଠକେଇ ତାଲିକାରେ ବି ବେଶ ଲମ୍ବା। ବାଲିଅନ୍ତାରୁ 2 କୋଟି 24 ଲକ୍ଷ, ଭଦ୍ରକ ରୁରାଲ ଥାନା ଅଞ୍ଚଳରେ 64 ଲକ୍ଷ, ନିମାପଡ଼ାରେ 58 ଲକ୍ଷ ଠକିଛି। ଭଦ୍ରକ ଟାଉନ ଥାନା, ବନ୍ଧମୁଣ୍ଡା ଥାନାରେ ଠକେଇ ଅଭିଯୋଗ ସହ ଇଓଡବ୍ଲ୍ୟୁରେ 3 କୋଟି 50 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। ତେବେ ଏକାଧିକ ଘଟଣାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ ନିଜ ପ୍ରକୃତି ଛାଡ଼ି ନାହିଁ ଶଶଧର। ଠକେଇର ବୁଢ଼ିଆଣୀ ଜାଲ ବୁଣି ଜଣକ ପରେ ଜଣକୁ ସେ ଠକିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୃହତ୍ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପୁଞ୍ଜି ଖର୍ଚ୍ଚ ପାଇଁ ଚଳିତ ବର୍ଷ ସରକାର 65,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି ବ୍ୟୟବରାଦକୁ ଠିକ୍ ଭାବେ ଖର୍ଚ୍ଚ କରିବାକୁ ହେଲେ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ନକ୍ସା ପ୍ରସ୍ତୁତି ବିଳମ୍ବ ହେଲେ ପ୍ରକଳ୍ପ କାମ ବିଳମ୍ବିତ ହେଉଛି। ଏହାଦ୍ୱାରା ସମୟସୀମା ବୃଦ୍ଧି ହେବା ସହ ବ୍ୟୟବରାଦ ମଧ୍ୟ ବଢୁଛି। ଏହି ସମସ୍ୟାର ସମାଧାନ କରିବାକୁ ସ୍ୱତନ୍ତ୍ର ସେଲ୍ ଗଠନ ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଘୁମୁସର ମାଟିରେ ଭଞ୍ଜ ରାଜବଂଶର ଯାହା କିଛି ସ୍ମୃତି ଅଛି, ସେଥିମଧ୍ୟରୁ ଚକରା ଘାଟି ଅନ୍ୟତମ। ଉକ୍ତ ଘଞ୍ଚ ଜଙ୍ଗଲ ଘାଟିରେ ଘୁମୁସର ବୀର ଚକରା ବିଶୋଇ ବ୍ରିଟିଶ ସେନା ବିରୁଦ୍ଧରେ ଲଢେଇ କରୁଥିଲେ। କିନ୍ତୁ ଉକ୍ତ ଘାଟି ଅବହେଳିତ ଅବସ୍ଥାରେ ଥିବା ଯୋଗୁଁ ତାହା ଲୋକଲୋଚନକୁ ଆସିପାରିନଥିଲା। ଘାଟିରେ ଥିବା ଦେବୀ ଠାକୁରାଣୀ ଏକ ଗଛ ମୂଳରେ ପୂଜା ପାଉଥିଲେ। ଏହାପରେ ପ୍ରାୟ 10 ବର୍ଷ ପୂର୍ବେ ସମ୍ପୃକ୍ତ ଅଞ୍ଚଳର ରେଞ୍ଜର ତଥା ବର୍ତ୍ତମାନର ଅବସରପ୍ରାପ୍ତ ଡିଏଫ୍ଓ ଶରତ ଚନ୍ଦ୍ର ମିଶ୍ର ଛୋଟିଆ ମନ୍ଦିର ଘରଟିଏ କରିଥିଲେ। ଇତିମଧ୍ୟରେ 2024ରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ନିର୍ବାଚିତ ହେବା ପରେ ଘୁମୁସର ଇତିହାସର ସ୍ମୃତିକୁ ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନେଇଥିଲେ। ଏହାପରେ ଉକ୍ତ ଘାଟିର ଉନ୍ନତିକରଣ ପାଇଁ 6 କୋଟି ଟଙ୍କା ଅନୁମୋଦନ କରାଇଥିଲେ। ଉକ୍ତ ଅର୍ଥରେ ବର୍ତ୍ତମାନ ଘାଟିର ଉନ୍ନତିକରଣ ହୋଇଛି। ଖୁବ୍ ଶୀଘ୍ର ଏହା ଉଦ୍ଘାଟିତ ହେବ। ଉଦ୍ଘାଟନ ପୂର୍ବରୁ ଘାଟିରେ ଶହ ଶହ ପର୍ଯ୍ୟଟକଙ୍କ ଦୈନନ୍ଦିନ ଭିଡ଼ ହେଉଛି। ବିଶେଷ କରି ଯୁବକ ଯୁବତୀମାନଙ୍କ ଭିଡ଼ ଜମୁଛି। ମନୋରଞ୍ଜନ ସହ ଭୋଜିଭାତର ମଜା ନେଉଛନ୍ତି ଲୋକମାନେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଯୁବଗୋଷ୍ଠୀଙ୍କ ଭିତରେ ଜମୁଥିବା ବେଳେ ଏକ ସୁରକ୍ଷା ଚିନ୍ତା ଘାରିଛି। ତେଣୁ ତୁରନ୍ତ ଘାଟିରେ ଚାରିଆଡେ ସିସିଟିଭି ଲଗାଇବା ଆବଶ୍ୟକତା ରହିଛି। ନଚେତ ଭବିଷ୍ୟତରେ କିଛି ଅଘଟଣ ଘଟିବା ଆଶଙ୍କା ରହିଛି। ଏଥିସହିତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହିଁ ଘାଟିକୁ ପର୍ଯ୍ୟଟକଙ୍କୁ ଯିବାକୁ ଅନୁମତି ଦିଆଯାଉ। ଘାଟିରେ ପର୍ଯ୍ୟଟକମାନେ ରହିବା ପାଇଁ କଟେଜ ପ୍ରମୁଖ ସୁବିଧା କରାଯାଉ। ପରବର୍ତ୍ତୀ ଖବର, ପରିବାରର କେହି ଜଣେ ଆତ୍ମୀୟଙ୍କ ମୃତ୍ୟୁ ଘଟିଲେ ଶୋକାକୁଳ ପରିବେଶ ଖେଳିଯାଏ। ଦୂର ସହରରେ ରହୁଥିବା ଝିଅ କିମ୍ବା ପୁଅର ଅପେକ୍ଷା ରହିଥାଏ, ସେମାନେ ଆସିଲେ ଶେଷ ଦର୍ଶନ କରିପାରିବେ। ତେବେ ଆବଶ୍ୟକ ହୁଏ ଗୋଟିଏ ମର୍ଚ୍ଚୁରୀ ବକ୍ସ ବା ଶବ ଫ୍ରିଜର ବାକ୍ସ। କିନ୍ତୁ ଏହି ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିବା ସାଧାରଣ ଗରିବ ଶ୍ରେଣୀର ଲୋକ। କାରଣ ଏଠାରେ ସେହି ଉପକରଣ ଥିଲେ ହେଁ ଥରଟିଏ ବ୍ୟବହାର ହୋଇନାହିଁ ବୋଲି ଚିକିତ୍ସାଳୟକୁ ଆସୁଥିବା ଲୋକ ଅଭିଯୋଗ କରିଛନ୍ତି। ଉଚ୍ଚ ଆୟ ଶ୍ରେଣୀର ଲୋକମାନେ ଘରୋଇ ସଂସ୍ଥା ଦ୍ୱାରା ଯୋଗାଡ଼ କରି ମର୍ଚୁରୀ ବକ୍ସ ଭଡ଼ାରେ ନେଇପାରୁଛନ୍ତି। କିନ୍ତୁ ଏହି ସୁବିଧା ପାଇବା ପାଇଁ ହେଲେ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀର ଲୋକଙ୍କ ପାଖରେ ଆର୍ଥିକ ସାମର୍ଥ୍ୟ ନଥାଏ। ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଭଳି ସ୍ଥାନରେ ଥାଇ ବି ପ୍ରକୃତ ଉପଯୋଗକାରୀ ଏହାର ସୁବିଧା ପାଇପାରୁନାହାନ୍ତି ବୋଲି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। କୋଭିଡ ସମୟରେ ଉପଖଣ୍ଡ ଚିକିତ୍ସାଳୟକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଅଣାଯାଇଥିବା ଦୁଇଟି ବକ୍ସ ସେମିତି ବିନା ବ୍ୟବହାର ହୋଇ ବାହାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଫଳରେ ପ୍ରବଳ ଖରା, ବର୍ଷା ଭଳି ପ୍ରତିକୂଳ ପାଣିପାଗରେ ଏସବୁ ନଷ୍ଟ ହୋଇଯାଉଛି, ଆଉ କାର୍ଯ୍ୟକାରୀ ଅବସ୍ଥାରେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ରରେ ଭାରତ ଆଉ ଏକ ଐତିହାସିକ ସଫଳତା ହାସଲ କରିଛି। ଦେଶର ପ୍ରଥମ ଘରୋଇ ଅର୍ବିଟାଲ ରକେଟ ବିକ୍ରମ 1 ସଫଳତାର ସହ କକ୍ଷପଥରେ ପହଞ୍ଚି ଇତିହାସ ସୃଷ୍ଟି କରିଛି। ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କାଏରୁଟ୍ ଏରୋସ୍ପେସର ପୁରା ଟିମକୁ ଅଭିନନ୍ଦନ ଜଣାଇବା ଏବଂ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍କାଏରୁଟ୍ର ପୁରା ଟିମକୁ ଅନେକ ଅଭିନନ୍ଦନ। ତୁମେ ନିର୍ଦ୍ଧାରିତ ସମୟ ପୂର୍ବରୁ ତୁମର ଲକ୍ଷ୍ୟ ହାସଲ କରିବ। ମିଶନର ସଫଳତା ପରେ ସ୍କାଏରୁଟ୍ର ପ୍ରତିଷ୍ଠାତାମାନେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହି ସଫଳତାକୁ ଭାରତର ଘରୋଇ ମହାକାଶ କ୍ଷେତ୍ର ପାଇଁ ଏକ ପ୍ରମୁଖ ପଦକ୍ଷେପ ଭାବରେ ଅଭିହିତ କରିଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।